ଶ୍ରୀମଦ୍ ପରମ ବ୍ରହ୍ମ ଗୁରୁ କରୋମି, ଶ୍ରୀମଦ୍ ପରମ ବ୍ରହମ ଗୁରୁ ଭଜାମି, ଶ୍ରୀମଦ୍ ପରମ ବ୍ରହମ ଗୁରୁ ନମାମି। ନିତ୍ୟବୋଧଂ ଚିଦାନନ୍ଦଂ ଗୁରୁ ବ୍ରହ୍ମ ନମାମ୍ୟହಂ। ଭବପାତ ବିନାଶାୟ ଜ୍ଞାନବତୀ ପ୍ରଦାସିନେ ନମଃ ସଦ୍ଗୁରୁ ତୁଭ୍ୟଂ ଭୁକ୍ତି ମୁକ୍ତି ପ୍ରଦାୟିନେ। ନିରାକାରଂ ପରମ ବ୍ରହ୍ମ ରୂପାୟ ଜ୍ଞାନ ହାରିଣେ ଆତ୍ମଜ୍ଞାନ ପ୍ରଦାନେନ ତସ୍ମୈ ଶ୍ରୀ ଗୁରବେ ନମଃ। ଆଦିଦେବଂ ଅଲକ୍ଷ୍ୟତ ଶୂନ୍ୟକାରଂ ଜଗଦ୍ଗୁରୁಂ ଅନକ୍ଷରಂ ନିର୍ଭକ୍ତ ନିରଞ୍ଜନଂ ବିଭୁ ଭଜେ ଜଗତ ରକ୍ଷକଂ ନିର୍ଗୁଣଂ ନିର୍ବିକାରଂ ସଦାନନ୍ଦ ରୂପಂ ବିଭୁ ବିଶ୍ୱବନ୍ଦಂ ଅଜଂ ବିଶ୍ୱ ବୀଜଂ ସଦା ନିର୍ବିକଳ୍ପଂ ଭଜେହଂ ଗୁରୁ ସର୍ବ ଦେବାଧିଦେବಂ।
କିଟା
ତିରୁପତି, ହେ ତିରୁପତି, ଏଇ ଇଟା ଗୋଟେ ଯା ସବୁ ଲୋକ ହେବୁ ଦୁଇ ଦାଡ଼ିଆ କେନ୍ତା ଦୁଇ ଦାଡ଼ିଆ।
ହେଇଗଲା। ହୁଁ। ଧୂପକାଠି ମାନେ ଅଳ୍ପ ତିରି ଦିଆ ଲଗାଇ କରି ଦିଆ।
ହଁ।
ଆଳତି ଘଣ୍ଟା ବଜାଇବାଟା ନାଇଁ ତୋର।
ସବୁ ଲଗା ଲଗା ଲଗା।
ଦେଇଦିଅ।
ସବୁ ଆଣା।
ତାଙ୍କର ଯେଉଁ ଆମକୁ ସ୍ନେହ ଶ୍ରଦ୍ଧା ଦେଇ ଯେଉଁ ଶିକ୍ଷା ଦୀକ୍ଷା ଦେଇଛି, ସେଇ କଥାଟା ଆଜି ଆମକୁ ମନେ ପକାଇ ଯେତେ ଦୂର ଥିଲେ ମଧ୍ୟ ଆମକୁ ଏଇ ମାଳିଗୁଡ଼ା ଗ୍ରାମକୁ ଟାଣି ନେଇ ଆଣେ। ସେମିତି ମୁଁ ତ ଆପଣଙ୍କୁ ଉପଦେଶ ଦେଇପାରିବି ନାହିଁ, କାହିଁକିନା ମୁଁ ମଧ୍ୟ ବହୁତ ଛୋଟ ଆପଣମାନଙ୍କ ପାଖରେ, ମୋର ବୟୋଜ୍ୟେଷ୍ଠ ଗୁରୁମାନେ ବି ଅଛନ୍ତି। ମୁଁ ଏତିକି କହିବାକୁ ଚାହେଁ, ଗୁରୁ ଏବଂ ଶିଷ୍ୟର ପରମ୍ପରା। ଯିଏ ଗୁରୁ ପାଖରେ କିଛିଟା ଦିନ, ଗୋଟେ ଦିନ ହଉ ବା 100 ଦିନ ଗୁରୁ ପାଖରେ ଯାହା କିଛି ବି ଶିକ୍ଷାଦାନ ପାଇଛି, ସେ ଗୁରୁ ଶିଷ୍ୟର ପରମ୍ପରା ଜାଣିଥାଏ। କିନ୍ତୁ ଗୁରୁ ପାଖରେ ଯିଏ ଶିକ୍ଷାଦାନ ନ ପାଇକି ଆଜି ବଡ଼ ବଡ଼ ଗୁରୁ ବୋଲେ ହେଉଥିବା ଗୁରୁମାନେ ଦେଖନ୍ତୁ, ତାଙ୍କରି ଶିଷ୍ୟମାନଙ୍କର ଶିକ୍ଷାଦାନ କିପରି ଆପଣ ନିଜେ ଦେଖିପାରୁଥିବେ। ଆମର ହ୍ୱାଟ୍ସଆପ୍ ମିଡ଼ିଆରେ ଘୁରି ବୁଲୁଛି ଯେ ନବରଙ୍ଗପୁର ଜିଲ୍ଲାରେ ଆମେ ଯାହା ହେଲେ ବି ଗୋଟେ ଛୋଟିଆ ମୋଟିଆ ସମସ୍ତେ ଆମେ ଗୁରୁଙ୍କର ଶିଷ୍ୟ, ଗୁରୁଙ୍କର ଆଦର୍ଶ ପାଇ, ଗୁରୁଙ୍କର ଶିକ୍ଷାଦାନ ପାଇକି, ତାଙ୍କର କର୍ମର ଅନୁପ୍ରାଣିତ ହେଇକି ଆମେ ଶିକ୍ଷାଦାନରେ ଥିବାରୁ ଆଜି ଆମେ ପଛକୁ ରହିଯାଇଛେ। କାହିଁକି ନା ଯିଏ କିଛି ନ ଜାଣିକି ଆଜି ବହୁତ ଉପରକୁ ଯାଇ ବହୁତ କାମ କରୁଛି। ତେଣୁ ଆମକୁ ଭଲେ କିଛି ଉପରକୁ ନ ଗଲେ ମଧ୍ୟ ଆମର ଏମିତି ଗୁରୁ ପରମ୍ପରା, ଗୁରୁ ଶିଷ୍ୟର ପରମ୍ପରା ବଞ୍ଚିକି ଥାଉ, ଆମର ସଂସ୍କୃତି ବଞ୍ଚିକି ଥାଉ, ଆମର କଳା ବଞ୍ଚିକି ରହୁ। ଆମେ ନଗ୍ନ ଡ୍ୟାନ୍ସ କରି ଲୋକ ପାଖରେ, ଏଇ ଯେଉଁ ଆଜିକାଲିର ପିଲାମାନଙ୍କ ପାଖେ ସିନା ତାଳି ମାରି ଦେଉଛନ୍ତି, କିନ୍ତୁ ସେ ତାଳି ମାରି ସାରିବା ପରେ ରାତ୍ର ଯାପନ କରି ଦର୍ଶନ କରୁଥିବା ଦର୍ଶକ ତାଳି ପରେ ତାଙ୍କୁ ଗାଳି ଆରମ୍ଭ କରୁଛନ୍ତି। ଆମକୁ ସେଇଟା ନ ରହୁ ଆମ ଜିଲ୍ଲାକୁ। ତେଣୁ ମୁଁ ଆମ ଜିଲ୍ଲା ପାଇଁ ଗର୍ବିତ। ମୁଁ ଯେହେତୁ ନବରଙ୍ଗପୁର ଜିଲ୍ଲା ଆମେ କଳାର ଜିଲ୍ଲା। ଆପଣମାନେ ଦେଖୁଥିବେ ନବରଙ୍ଗପୁରର ଗୁରୁମାନେ ତମକୁ ଜଣା ନାହିଁ, ତେଣୁ ତମକୁ ନାଟ ମିଳୁନାହିଁ, ତମକୁ ନାଚିବାକୁ ଜଣା ନାହିଁ, ଗାଇବାକୁ ଜଣା ନାହିଁ, ନାଟ ମିଳୁନାହିଁ। ଏଇ ଟାଇପ୍ର ମିଡ଼ିଆରେ, ଆମର ହ୍ୱାଟ୍ସଆପ୍ ମିଡ଼ିଆରେ, ୱେବ୍ ମିଡ଼ିଆରେ ଆଜିକାଲି ପ୍ରଚାର ପ୍ରସାରିତ ହଉ। ମୁଁ ତ ସେମାନଙ୍କୁ ୱେବ୍ ମିଡ଼ିଆରେ କାଲି ମଧ୍ୟ ଗୋଟେ ବୈଠକରେ ମୁଁ କହିଥିଲି, ଆମକୁ ତ ଯଦି କିଛି ଜଣା ନାହିଁ, କିନ୍ତୁ ଯିଏମାନେ ତୁମ ହ୍ୱାଟ୍ସଆପ୍ ମିଡ଼ିଆରେ ଯେଉଁ ଏସବୁ କଥା କହୁଛ, ତୁମର ଗୁରୁକୁ ପଚାର ଯେ ତୁମର ଗୁରୁମାନେ ଆମର ପୂର୍ବପୁରୁଷ ପିତୃପିତା ପାଖରେ ତାଙ୍କେ ହଳିଆ ଥିଲେ। କିଏ ବାଜା ବଜାଉଥିଲା, କିଏ ସାଇଡ୍ ଡ୍ରମ୍ ବଜାଉଥିଲା, କିଏ କାଉଡ଼ି ବୋଉଥିଲା। ଆମେ ସେଇ କଳାକାର ଅଂଶର ଜନ୍ମ ଆମେ ସମସ୍ତେ। ଆମର ନବରଙ୍ଗପୁରକୁ ତମେ ତୁଚ୍ଛ ମନେ କର ନାହିଁ। ନବରଙ୍ଗପୁରରୁ ହିଁ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଆମର ଏ ଦେଶିଆ କଳାଟା ବ୍ୟାପିଛି ଏବଂ ଏ ଦେଶିଆ ନାଟଟା ବ୍ୟାପିଛି। ସର୍ବପ୍ରଥମେ ଆମର ନବରଙ୍ଗପୁର ହିଁ ଆରମ୍ଭ ହେଇଥିଲା। ଯାହା କିଛି ଗୁରୁମାନେ ଥିଲେ ନବରଙ୍ଗପୁର ଉତ୍ପନ୍ନ କରିଥିଲେ, ତାପରେ ପରେ ଧୀରେ ହେଇଛି। ତେଣୁ ମୁଁ ଆଉ ଅଧିକ କିଛି କହିବି ନାହିଁ। ଅନେକ ବକ୍ତା ମୋର ଅଛନ୍ତି, ଆଉ ମୁଁ ମଧ୍ୟ ଟିକେ ଯିବା ପାଇଁ ହରବର ହେଉଛି, କିନ୍ତୁ କଷାଗୁଡ଼ା ଯିବାର ଅଛି। ତେଣୁ ମୁଁ ସମସ୍ତ ମୋର ଗୁରୁଜନଙ୍କୁ ଅନୁରୋଧ କରେ, ସମସ୍ତେ ଆମେ ଗୁରୁଙ୍କର ଯାହା କିଛି ଆମକୁ ଶିକ୍ଷାଦାନ ଦେଇଛନ୍ତି ସେଇ ମାର୍ଗରେ ଯିବା। ଆମେ ଅଶ୍ଳୀଳ ନୃତ୍ୟ ଗୀତକୁ ଆମେ ଦୂରେଇ ରଖିବା। ପ୍ରଚାର ପ୍ରସାରିତ କାର୍ଯ୍ୟକ୍ରମ ହେଉ ବା ପଥପ୍ରାନ୍ତକ ନାଟକ ହେଉ, ଯେକୌଣସି କାର୍ଯ୍ୟକ୍ରମରେ ଆମର କଳା ସଂସ୍କୃତି ବା ଆମର ଲୋକ କଳାକୁ ତାହିଁରେ ମିଶ୍ରିତ କରି ଆମେ ପ୍ରଚାର ପ୍ରସାରିତ କଲେ ଆମେ ପ୍ରଶାସନ ପାଖରେ ମଧ୍ୟ ଆମେ ଭଲ ବୋଲେ ହେବା ଏବଂ ଜନସାଧାରଣ ମଧ୍ୟ ଆମକୁ ଭଲ ବୋଲିବେ। ତେଣୁ ଆମେ ଏ ଅପପ୍ରଚାରକୁ ଦୂର କରିକି ଆମର ସୁନ୍ଦର ଭାବରେ ଆମର ପାରମ୍ପରିକ ଭାବରେ ସମସ୍ତ କଳାକୁ ପ୍ରଚାର କରି ଆମେ ଆମର ସଂଗଠନକୁ ସୁଦୃଢ଼ ରଖିଲେ ଆମର ନବରଙ୍ଗପୁର ଜିଲ୍ଲାର ନାଁ ରଖିବ ବୋଲି ମୁଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଅଧିକ କିଛି କହୁନାହିଁ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ କଳା, ବନ୍ଦେ ମାତରମ୍।